ଏସିଆ କପ୍ କବ୍ଜା କଲା ଭାରତ, ଏ ବଡ଼ ଖବର। ଏସିଆ କପ୍ ହାତେଇଛି ଭାରତ, ପାକିସ୍ତାନକୁ 5 ୱିକେଟରେ ମାତ ଦେଇଛି ଏବଂ ତିଲକ ବର୍ମାଙ୍କର ଧୁଆନ୍ଧାର ବ୍ୟାଟିଂ ଭାରତକୁ ଏ ଟ୍ରଫି ଆଣି ଦେଇଛି। କୋଟି କୋଟି ଭାରତୀୟଙ୍କର ଯାହା ଆଶା ଥିଲା, ଶେଷରେ ତିଲକ ବର୍ମା ଏ ବିଜୟ ଆଣି ଦେଇଛନ୍ତି। ଅତି ଚମତ୍କାର ଢଙ୍ଗରେ ତିଲକ ବର୍ମାଙ୍କର ବ୍ୟାଟ୍ ଚାଲିଥିଲା ଏବଂ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ତିଲକ ବର୍ମା ନବମ ଥର ପାଇଁ ଏସିଆ କପ୍ ଭାରତ ପକେଟକୁ ଆଣିଛନ୍ତି। 41 ବର୍ଷ ପରେ ଭାରତ ପାକିସ୍ତାନରେ ଫାଇନାଲ ଟକ୍କର ହୋଇଥିଲା ଏବଂ ଶେଷରେ ଭାରତ ବିଜୟ ହୋଇଛି। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା। ଏବଂ ସୁନୀଲ, ବୋଧହୁଏ ଆପଣ ସେଇଠି ଅଛନ୍ତି ଯୋଉଠି ବର୍ତ୍ତମାନ ବିଜୟ ଉତ୍ସବ ଆରମ୍ଭ ହୋଇଛି।
ପ୍ରଥମେ ଆପଣଙ୍କୁ, ସାରା ଦେଶବାସୀଙ୍କୁ ବିଜୟର ଅନେକ ଅନେକ ବଧାଇ। ଆଉ ଆମେ ଦେଖାଉଛୁ, ଇଏ କୌଣସି ମେଳା ନୁହେଁ, ଇଏ ହଉଛି ଇଣ୍ଡିଆ ପାକିସ୍ତାନ ଖେଳର ଜିତର ଖୁସି। ଆପଣ ଦେଖିପାରୁଥିବେ, ରାସ୍ତା ଲୋକାରଣ୍ୟ ଆଉ ରାସ୍ତା ବନ୍ଦ ହେଇଯାଇଛି। ଇଏ ହଉଛି, ଦେଖୁଥିବେ, ଦୃଶ୍ୟ ଦେଖାଉଛୁ, ସମସ୍ତ ଦେଖୁଥିବେ ଆପଣ। ଇଏ ହଉଛି ଦୃଶ୍ୟ, ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଇଣ୍ଡିଆନ ଫ୍ଲାଗ, ଛୋଟ ବଡ ସମସ୍ତେ ଖୁସି। କେତେ ଖୁସି ଭାଇ?
ଆଉ ପାକିସ୍ତାନ ତା ଔକାତ ସବୁବେଳେ ଥିଲା ଆଉ ରହିବ। ପାକିସ୍ତାନ କେବେ ବି ଇଣ୍ଡିଆ ଉପରକୁ ନୁହଁ, ଇଣ୍ଡିଆ ଉପରକୁ ରହିବନି। ପାକିସ୍ତାନ ମୁର୍ଦାବାଦ, ଇଣ୍ଡିଆ ଅଲୱେଜ ଜିନ୍ଦାବାଦ।
ଦେଖୁଛନ୍ତି ଲୋକ ଆତ୍ମହରା, ଇମୋସନ ଦୃଶ୍ୟ ଆପଣ ଅନେକ ଦେଖାଉଛୁ ଆମେ କୋଉଭଳି ଭାବରେ ଲୋକ କରୁଛନ୍ତି, ନାଚୁଛନ୍ତି। କଥା ହବା। ଭାଇ, ଆପଣ ଆରେଞ୍ଜମେଣ୍ଟ କରିଛନ୍ତି, କାନ୍ଦୁଛନ୍ତି, କଣ ଘଟଣା?
ବିଲକୁଲ ସୁନୀଲ, ଟିକେ ଆପଣଙ୍କ ଅଡିଓରେ ଅସୁବିଧା ଅଛି, ଟିକେ ଠିକ କରନ୍ତୁ। ଏ ସିଧାସଳଖ ଦୃଶ୍ୟ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏବଂ ଭାରତର ବିଜୟ ପରେ ଏଇଥିପାଇଁ କୁହାଯାଏ ଭାରତ ଗୋଟେ କ୍ରିକେଟ ପାଗଳ ଦେଶ। ଭାରତରେ କ୍ରିକେଟ ଗୋଟିଏ ଧର୍ମ ଭାବରେ ଗଣାଯାଏ ଏବଂ ବର୍ତ୍ତମାନ ଦେଖନ୍ତୁ, ଭାରତ ଚାମ୍ପିୟନ ହେବା ପରେ ଏ ଦୃଶ୍ୟ ବିଭିନ୍ନ ସ୍ଥାନର ନାଚ ଗୀତ ଆରମ୍ଭ ହୋଇସାରିଛି। ଏମିତି ତ ନବରାତ୍ରି ଚାଲିଛି, ଦାଣ୍ଡିଆର ନାଚ ସବୁଆଡ଼େ ଚାଲିଛି ଏବଂ ତା ସହିତ ଭାରତର ଏ ବଡ଼ ବିଜୟ ଏ ପୂଜା ସମୟରେ ଏ ଆହୁରି ଅଧିକ ଖୁସି ଆଣିଦେଇଛି। ସୁନୀଲ, କୁହନ୍ତୁ।
ଦଶହରା ଭେଟି, ଇଏ ହଉଛି ଦୀପାବଳି ଭେଟି ଇଣ୍ଡିଆନ କ୍ରିକେଟ ଟିମ ର ଦେଶବାସୀଙ୍କ ପାଇଁ। ଆପଣ ଦେଖୁଥିବେ ଇଣ୍ଡିଆନ ଫ୍ଲାଗ ଧରି କୋଉଭଳି ଭାବରେ ଉତ୍ସବ ମନାଯାଉଛି। ଏ ରାସ୍ତାର ଚାରିପାଖେ ଦେଖନ୍ତୁ, ଚାରିପଟେ। କେତେ ଖୁସି ଭାଇ?
ଭାଇ, ବହୁତ ଖୁସି ଭାଇ, କଳ୍ପନା କରିହଉନି ଏତେ ଖୁସି ଆମେ ଅଛୁ। ବହୁତ ଖୁସି ଭାଇ, ବହୁତ ଖୁସି। बच्चा बच्चा ही रहेगा, पाकिस्तान बच्चा है, बच्चा ही रहेगा, बच्चा बच्चा ही रहेगा।
ଆପଣ ଦେଖୁଥିବେ କିଏ ଏଠି ଶତ୍ରୁ ନୁହନ୍ତି। ବର୍ତ୍ତମାନ ସାରା ଦେଶ ଏକ ହେଇଛି। ଟିଭି ପର୍ଦ୍ଦାରେ ଯାହା ସ୍କ୍ରିନରେ ଦୃଶ୍ୟ, ଏଠି ରାସ୍ତାଘାଟରେ ମଧ୍ୟ ସେଇଭଳିଆ ଦୃଶ୍ୟ। ଏ ଦୃଶ୍ୟ ଦେଖୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆପଣ ଆରେଞ୍ଜ କଲେ, ଆଜିର ଦିନରେ ଆପଣମାନେ ଆରେଞ୍ଜ କଲେ, ଦୀର୍ଘ ଦିନ ହେବ ଆରେଞ୍ଜ କରୁଥିଲେ। ଆଜିର ମ୍ୟାଚ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବହୁତ ବଢିଆ, ବହୁତ ବଢିଆ। ଫାଇନାଲ ଏସିଆ କପ୍ ଆମର ହେଲା। Pakistan gone, India, India.
India, India,
India, India.
ଦୃଶ୍ୟ ବୟାନ କରୁଛି ଲୋକଙ୍କ ଏକ୍ସାଇଟମେଣ୍ଟ। କେତେ ଖୁସି ଭାଇ?
ବହୁତ ଖୁସି ଭାଇ। ବାପ ବାପ, ବେଟା ବେଟା, ଆମର ଆତଙ୍କ ହମଲାର
ନିହାତି ଭାବରେ ଜବାବ ଦିଆଯାଇଛି। ଭାଇ, ଆମେ ଗୋଟି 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 କରିକା ପ୍ରତିକ୍ରିୟା ନବୁ। ଭାଇ, କେତେ ବେଳୁ ଆପଣ ଦେଖିଲେ? କେତେ ବେଳୁ ଦେଖିଲେ?
ମୁଁ ଦୀର୍ଘ 2 ଘଣ୍ଟା ହେଲା ମ୍ୟାଚ୍ ଦେଖୁଛି। ଆଉ ଭାରତ ପ୍ରତି ମୋର ଦୃଢ ବିଶ୍ୱାସ ଥିଲା। ଭାରତ ମୋ ମା, ଆଉ ଭାରତ ମା ସବୁବେଳେ ଜିତିକି ଅଛି। ଆଉ ଗୋଟେ କଥାରେ ମୁଁ ଏଇଠି ତୀବ୍ର ମାନେ ପ୍ରତିକ୍ରିୟା ଦଉଛି, ଯୋଉ ହରିଶ ପୂର୍ବ ମ୍ୟାଚରେ ଯାଇଥିଲା, ଏଇଠି ସିଏ ଆଜି ଏଇଠି ଆମ ଭାରତ ଏଇଠି।
ଇଏ ହେଉଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା। ପ୍ରିୟ ରହିଛନ୍ତି କ୍ରିକେଟ ଏକ୍ସପର୍ଟଙ୍କ ସହିତ। ପ୍ରିୟ, କୁହନ୍ତୁ ତ କ'ଣ ସେପଟୁ ପ୍ରତିକ୍ରିୟା?
ନିଶ୍ଚୟ ଦେଖିବେ ଯେ ଭାରତର ବିଜୟର ତିଲକ ଲଗାଇଲେ ତିଲକ ବର୍ମା। ସେଥିପାଇଁ ଆମ ସହିତ ଅଛନ୍ତି କ୍ରିକେଟ କୋଚ୍ ଯିଏକି କ୍ଷୀରୋଦ ବେହେରା ଅଛନ୍ତି। ସାର୍, କ'ଣ କହିବେ, ଏଇ ବିଜୟର ହାସଲଟା କାହାକୁ ଶ୍ରେୟ ଦେବା ଏବଂ କେମିତି ଆପଣ ଅନୁଭବ କରୁଛନ୍ତି?
ଚମତ୍କାର ବିଜୟ, ଭାରତ ନବମ ଥର ପାଇଁ ଏସିଆ କପ୍ ଚାମ୍ପିଅନ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଟୁର୍ଣ୍ଣାମେଣ୍ଟରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ପାକିସ୍ତାନ ବିପକ୍ଷରେ, ଯେଉଁଟାକି ଆହୁରି ବି ଗୁରୁତ୍ୱପୂର୍ଣ୍ଣ କରିଦେଇଛି ଆମର ଏ ବିଜୟକୁ। ଆଉ ଯେମିତି ଆମେ ଆଗରୁ କହିଥିଲେ, ଭାରତ ଗୋଟେ ଚାମ୍ପିଅନ୍ ଟିମ୍ ଅଛି, ଆଜି ପୁଣି ଚାମ୍ପିଅନ୍ ଭଳିଆ ଖେଳିଛନ୍ତି। ଆଉ ତିଲକ ବର୍ମା, ବିଜୟର ଶ୍ରେୟ ଯିବ ତିଲକ ବର୍ମାକୁ ଏବଂ ଶୁଭମ ଦୁବେଙ୍କର ଯେଉଁ ପାର୍ଟନରସିପ୍ ଆଉ କୁଲଦୀପ ଯାଦବଙ୍କର ଯାଦୁକାରୀ ବୋଲିଂ।
ଦେଖିବା ଯେ ବିଜୟ ହାସଲ ହେଲା ଭାରତର, କେମିତି ଭାବୁଛନ୍ତି? ପାକିସ୍ତାନ ଯେତେବେଳେ ପ୍ରଥମରୁ ଗୋଟେ ଖୁସି ଜାହିର କରିଦେଇଥିଲା, କିନ୍ତୁ ସେ ଖୁସି ସବୁ କିଛି ତାର ଫିକା ପଡ଼ିଗଲା।
ଦେଖନ୍ତୁ, ଗୋଟେ ସମୟରେ ପାକିସ୍ତାନ 113 ରନ୍ରେ ଗୋଟେ ୱିକେଟ୍ ହାସଲ କରି ଗୋଟେ ବଡ଼ ସ୍କୋର ଆଡ଼କୁ ଯାଉଥିଲା। କିନ୍ତୁ ଯେଉଁଭଳି ଭାବରେ ଆମର ସ୍ପିନର ମାନେ ବୋଲିଂ କରିଛନ୍ତି ଅଲଗା ମ୍ୟାଚ୍ରେ, ସେଇ ଯାଦୁକାରୀ ସ୍ପିନ୍ କୁଲଦୀପ ଯାଦବକୁ କେହି ବୁଝିପାରୁନାହାନ୍ତି। ସେ ଆସିଲେ, 4ଟି ୱିକେଟ୍ ନେଲେ ଏବଂ ଶେଷ ଗୁଡ଼ିକୁ ବୁମରା ପୋଛି ନେଲେ। ତେଣୁ ତାଙ୍କୁ ଯେଉଁ ଗୋଟେ ଛୋଟ ଟୋଟାଲରେ ଆମେ ଅଟକେଇ ପାରିଲେ। ଗୋଟେ ସମୟରେ ଲାଗୁଥିଲା ପାକିସ୍ତାନ ହୁଏତ 180 ରନ୍ କ୍ରସ୍ କରିଯିବ, କିନ୍ତୁ ଆମେ 146 ରନ୍ରେ ରଖିପାରିଥିଲେ। ଆଉ ତାଙ୍କର ସହଳ ଆମର ତିନିଟା ଯେଉଁ ଫିୟରଲେସ୍ ଗେମ୍, ଯେଉଁ ଭଳି ଭାବରେ ଆମେ ପୁରା ଟୁର୍ଣ୍ଣାମେଣ୍ଟ ସାରା ଖେଳି ଆସିଛେ, ସେଇଭଳି ଭାବରେ ଖେଳିବାକୁ ଯାଇ ତିନିଟା ୱିକେଟ୍ ଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସଞ୍ଜୁ ସାମସନଙ୍କ ସହିତ ପାର୍ଟନରସିପ୍ ଏବଂ ଶୁଭମ ଦୁବେଙ୍କ ସହିତ ପାର୍ଟନରସିପ୍ କରି ତିଲକ ବର୍ମା ଆଜି ଦେଖେଇଦେଲେ କାହିଁକି ସେ ମିଷ୍ଟର ଡିପେଣ୍ଡେବଲ୍। ଆଉ ଯେତେ ଜଣ ଖେଳୁଛନ୍ତି, ତାଙ୍କ ଭିତରେ ତାଙ୍କର ବ୍ରେନ୍ ରହିଛି ଆଉ ସେ ପରିସ୍ଥିତି ଅନୁସାରେ ଖେଳିଥାନ୍ତି। ଆଉ ଚମତ୍କାର ବ୍ୟାଟିଂ କରିଥିଲେ, ଗୋଟେ 69 ରନ୍ର ଅପରାଜିତ ଇନିଂସ। ଆଉ ଶେଷ ଓଭରରେ 10 ରନ୍ ଥିବାବେଳେ ସେ ଯେମିତି ସେକେଣ୍ଡ ବଲ୍ରେ ଛକା ମାରିଥିଲେ। ଏବଂ ରିଙ୍କୁ ସିଂ ଯିଏକି ଗୋଟିଏ ବଲ୍ ଖେଳି, ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବଲ୍ ଖେଳିଥିଲେ, କିନ୍ତୁ ବିଜୟ ମୁକୁଟ ସେଇ ଚୌକା ଜରିଆରେ ଦଳକୁ ଜିତେଇଥିଲେ। ତେଣୁ ଏଇ ଭାରତୀୟ ଦଳ ଯେ ଚମତ୍କାର କ୍ରିକେଟ ଖେଳିଛି ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ, ଆଜି ପୁଣି ଦେଖେଇଲା ଯେ ଆମ ଟିମ୍ ଶ୍ରେଷ୍ଠ ଆଉ କାହିଁକି ବିଶ୍ୱର ନମ୍ବର 1 ଦଳ, ଏସିଆ କପ୍ର ବି ଆମେ କାହିଁକି ଚାମ୍ପିଅନ୍ ହେଉଛୁ। ଆଉ ଏଇ ଫର୍ମାଟ୍ରେ ଆମେ ଯେତେ ମ୍ୟାଚ୍ ଖେଳିବୁ, ଆମେ ନିଶ୍ଚିନ୍ତ ଜିତିବୁ।
ସାର୍, ପ୍ରଥମ ଇନିଂସ ଯେତେବେଳେ ଅଭିଷେକ ଶର୍ମା ଆଉଟ୍ ହୋଇଗଲେ, ସେତେବେଳେ କ'ଣ ଭାବୁଥିଲେ ଆପଣ, କ'ଣ ହେଇପାରେ ବୋଲି?
ନା, ଦେଖନ୍ତୁ, ଏଇ ଟିମ୍ ଯେମିତି ଅଛି, ସେମାନେ ଫିୟରଲେସ୍ କ୍ରିକେଟ ଖେଳିବେ। ସେଥିପାଇଁ ହୁଏତ ଗୋଟେ ଦୁଇଟା ୱିକେଟ୍ ପଡ଼ିବ। ପୁରା ଟୁର୍ଣ୍ଣାମେଣ୍ଟରେ ଅଭିଷେକ ଶର୍ମା ଟିମ୍କୁ ବଢ଼ିଆ ଓପନିଂ ଦେଇଛନ୍ତି। ତେଣୁ ଆଜି ଅନ୍ୟମାନଙ୍କର କାମ ଥିଲା, ତିଲକ ବର୍ମା ପଛରେ ବ୍ୟାଟିଂ କରୁଥିଲେ। ଆଜି ତାଙ୍କୁ ଚାପରେ ବି ଭାରତ ଭଲ ଖେଳିପାରିବ। ଯେଉଁ ଆଉ ଆଗର ସେ କ୍ରିକେଟ ନାହିଁ ଯେ ଗୋଟେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଉଟ୍ ହେଇଗଲେ କି ରୋହିତ ଶର୍ମା ଆଉଟ୍ ହେଇଗଲେ ଟିମ୍ ହାରିଯିବ, ସିଏ ଜମାନା ଗଲା। ବର୍ତ୍ତମାନ ୱିକେଟ୍ ଯେତେ ପଡ଼ିଲେ ବି ଭାରତ ଦଳର ଏତିକି ଶକ୍ତି ଅଛି, 8 ନମ୍ବର ଯାଏଁ ବ୍ୟାଟିଂ ଅଛି, ଭାରତ ଯେକୌଣସି ମ୍ୟାଚ୍କୁ ଯେତେ ଚାପରେ ବି ଜିତିପାରିବ। ଆଜି ସେଟା କରିକି ଦେଖେଇଛି ଆଉ ଚାମ୍ପିଅନ୍ ଭଳି ଖେଳିଛି। ହକଦାର ଏମାନେ ଚାମ୍ପିଅନ୍ ହେବାକୁ। ଗୋଟେ ଟୁର୍ଣ୍ଣାମେଣ୍ଟରେ ଗୋଟେ ବି ମ୍ୟାଚ୍ ଭାରତ ହାରିନି ଆଉ ଭାରତ ଅପ୍ରତିଦ୍ୱନ୍ଦ୍ୱୀ, ଅନନ୍ୟ ଏବଂ ଶ୍ରେଷ୍ଠ ଦଳ ବୋଲି ଆଉ ଥରେ ପ୍ରତିପାଦିତ କରିଛି।
ସାର୍, ସୂର୍ଯ୍ୟ କୁମାର ଆଉଟଟିକୁ ଆପଣ କେମିତି ଦେଖୁଛନ୍ତି? କାରଣ ହାତରେ ତ ତାର ବଲ୍ଟି ନାହିଁ, ତଳେ ଲାଗିଯାଇଥିଲା।
ନା, ଦେଖନ୍ତୁ, ଏଇଟା ଆଉଟ୍, ଯେହେତୁ ଆଉଟ୍ ଅଲରେଡ଼ି ସେଠାରେ ଡିସିସନ୍ ନେଇଛନ୍ତି, ଆମେ ଏଠି କୌଣସି ମାନେ ସେ ବାଦାନୁବାଦ ଭିତରକୁ ପଶିବାର କିଛି ଆବଶ୍ୟକତା ନାହିଁ। କାରଣ ସୂର୍ଯ୍ୟକୁମାର ଯାଦବ ଯଦି ଆଉଟ୍ ନ ହୋଇଥାନ୍ତେ, ତାହେଲେ ହୁଏତ ଶୁଭମ ଦୁବେଙ୍କୁ ଆମେ ଦେଖିପାରିନଥାନ୍ତେ କି ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ ହୁଏତ ଦେଖିପାରିନଥାନ୍ତେ ଆଉ ତିଲକ ବର୍ମାଙ୍କର ଇନିଂସର ଆଜି ଏତିକି ପ୍ରଶଂସା ହୁଏତ ହେଉନଥାନ୍ତା।
ସାର୍, ଯୋଡ଼ିଟି ଏମାନଙ୍କର ଗୋଟେ ପ୍ରକାରର ବିଜୟ ହାସଲ କଲା। ତିଲକ ବର୍ମା ତିଲକ ପିନ୍ଧାଇଲେ, ତିଲକ ଲଗାଇଲେ, ତେଣୁକରି ବର୍ତ୍ତମାନ ସେଲିବ୍ରେସନଟି କେମିତି ଭାବୁଛନ୍ତି କରାଯିବ ଦରକାର ବର୍ତ୍ତମାନ?
ନା, ଦେଖନ୍ତୁ, ନିଶ୍ଚିନ୍ତ ଭାରତବାସୀ ଅଲରେଡ଼ି ବିଜୟ ମାନେ ପାଇଁ ଯେଉଁ ଉତ୍ସବ ଆରମ୍ଭ କରିସାରିବେଣି। କାରଣ ପାକିସ୍ତାନ ବିପକ୍ଷରେ ଯେଉଁଟାକି ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ବେଳକୁ ଆମେ ତାଙ୍କୁ ମାନେ ଜିତିଥିଲେ, ତାଙ୍କ ସହିତ ମ୍ୟାଚ୍ ଖେଳିବାନି କହୁଥିଲେ, ତାଙ୍କୁ ତିନି ତିନି ଥର ଗୋଟେ ଟୁର୍ଣ୍ଣାମେଣ୍ଟରେ ଆମେ ତାଙ୍କୁ ହରେଇଲେ। ୟାଠୁ ବଳି ଶକ୍ତ ପ୍ରହାର ଆଉ କିଛି ନାହିଁ। ଆଉ ଭାରତ ଜିତିଛି, ଆଉ ଭାରତ ଚାମ୍ପିଅନ୍ ଭଳି ଖେଳିଛି, ପ୍ରତ୍ୟେକଟି ବିଭାଗରେ ଭାରତ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିଛି। ଆଉ ଆଜି ପୁଣି ଆଡ଼ଭର୍ସ ଚାପରେ, ବୋଲିଂ ବେଳେ ବି ଚାପ ଥିଲା, 113 ରନ୍ରେ ଗୋଟେ ୱିକେଟ୍ ପଡ଼ିଥିଲା। ସମସ୍ତେ ଦର୍ଶକ ଭାବୁଥିବେ ଆଜି 200 ରନ୍ ପାକିସ୍ତାନ ହୁଏତ କରିଦେବ, କିନ୍ତୁ ପୁଣି ସ୍ପିନର ମାନେ ତାଙ୍କର ଯାଦୁକାରୀ ବୋଲିଂ ଦେଖେଇଲେ, ତାଙ୍କୁ 146 ରନ୍ ଭିତରେ ସୀମିତ କଲେ ଏବଂ ଟୋଟାଲ୍ 20 ଓଭର ସେ ଖେଳିପାରିଲେନି। ବ୍ୟାଟିଂ ବେଳେ ସେମିତି 20 ରନ୍ରେ ତିନିଟା ୱିକେଟ୍ ପଡ଼ିଯାଇଥିଲା। ଲୋକ ଭାବୁଥିଲେ ହୁଏତ ଆଜି ଭାରତ ହୁଏତ ଜିତି ନପାରେ, କିନ୍ତୁ ପୁଣି ତିଲକ ବର୍ମା, ସଞ୍ଜୁ ସାମସନ, ଶୁଭମ ଦୁବେ କରି ଦେଖେଇଲେ। ଆମେ ନିଶ୍ଚିନ୍ତ ଜିତିବୁ ଆଉ ଚାମ୍ପିଅନ୍ ହେବା ଦଳ। ଆମ ଦଳ ଏମିତି ଏକ ରହିଛି, 8 ନମ୍ବର ଯାଏଁ ବ୍ୟାଟିଂ ରହିଛି, ତେଣୁ କୌଣସି କିଏ ଆଉଟ୍ ହେଲେ ବି ଆମର ତା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଧନ୍ୟବାଦ। ନିଶ୍ଚିତ ଶୁଣିପାରୁଥିଲେ ଯେ ଯେଉଁଭଳି ଭାବରେ କୋଚଙ୍କର ପୂର୍ବତନ ଯେହେତୁ ଏକ୍ସପର୍ଟ ମଧ୍ୟ, ଯେହେତୁ ତାଙ୍କର ସମସ୍ତ ପ୍ରକାରର ଏକ୍ସପର୍ଟ ରହିଛି ଯେ କିନ୍ତୁ ଭାରତ ଶେଷରେ ବିଜୟ ହାସଲ କରିବ ଏବଂ କରିସାରିଛି। ଯେହେତୁ ପାକିସ୍ତାନର ସବୁବେଳେ ବିବାଦୀୟ ଇସାରା ଥାଏ, କିନ୍ତୁ ବିବାଦୀୟ ଇସାରା ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦେଇଦେଇଛି ଭାରତ।
ବିଲକୁଲ, ସୁନୀଲ ରହିଛନ୍ତି ଆମ ସହିତ ଲଗାତାର ଭାବେ। ସୁନୀଲ, ଏ ବିଜୟ ଉତ୍ସବ ବୋଧେ ରାତି ସାରା ଚାଲିବ। ଏ ପୂଜା ସମୟ, ମା ଆସି ସାରିଲେଣି ଏବଂ ଏପଟେ ଏତେ ବଡ଼ ବିଜୟ, ମାନେ ଯେମିତି ମୁଣ୍ଡରେ ତିଳକ ଲଗେଇ ଭାରତ ପୁଣି ଜିତିଗଲା।
ଭାବରେ अभी तो पार्टी शुरू हुई। ଇଏ ହଉଛି ସେଲିବ୍ରେସନ, ରାତି ହେଲେ ଥମିବ ନାହିଁ। ସ୍କ୍ରିନ୍ ଆଗରୁ ଏପର୍ଯ୍ୟନ୍ତ ହଟି ଯୋଉ ମାନେ ଇଣ୍ଡିଆନ ସପୋର୍ଟର ମାନେ ଛୋଟ ବଡ ପର୍ଯ୍ୟନ୍ତ ସମସ୍ତେ ଏକ ହୋଇଥିଲେ, ଚେୟାର ପକେଇଥିଲେ। ଏସିଆ କପ୍ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖିପାରୁଥିବେ, ଏସିଆ ଏପର୍ଯ୍ୟନ୍ତ ଏଇ ଜୋଶ ସମସ୍ତ ଥିଲା। ପ୍ରୋଜେକ୍ଟର ଲଗେଇଥିଲେ। ଆମେ କଥା ହବା, ଲଗାତାର ଏ ମ୍ୟାଚ କୁ ସେ ଆତଶବାଜି ହୋଇଥିଲା। ଏବେ ମ୍ୟାଚ ଏସିଆ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣମାନେ ଅର୍ଗାନାଇଜ କଲେ, ଆଜି ରେଜଲ୍ଟ କଣ ଦେଖିଲେ?
बहुत माने इंडिया तो जीतिला, इंडिया ऑलवेज इंडिया, ठीक है, इंडिया ऑलवेज इंडिया, इंडिया कभी झुकेगा नहीं, कभी झुकेगा नहीं।
ଇଣ୍ଡିଆ ଆମ ମ୍ୟାଚ୍ ଟିକେ ଫସିଥିଲା, ଆମ ମ୍ୟାଚ୍ ଫସିଥିଲା। ତିଲକ ବର୍ମା, ଶିବମ ଦୁବେ, ସଞ୍ଜୁ ସାମସନ ମ୍ୟାଚକୁ ବନେଇ ଦେଇକି ପଳେଇଲେ।
ଏଭଳି ମ୍ୟାଚ ଆପଣ ଆଶା କରିଥିଲେ ତ?
ଆଶା କରିଥିଲୁ। ଆମର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ଅଛନ୍ତି, ଆମର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ଅଛନ୍ତି। ଯେ ପର୍ଯ୍ୟନ୍ତ ଅକ୍ଷର ପଟେଲ ପର୍ଯ୍ୟନ୍ତ ଆମର ଭରସା ଥିଲା ଆମେ ଜିତିବୁ, ଜିତିଲୁ।
ଆପଣ ଶୁଣୁଥିଲେ ସବୁ ପ୍ଲେୟରଙ୍କ ଉପରେ, ସେ ପୂର୍ବ ଟିମ୍ ନୁହେଁ।
रश बहुत अच्छा आया है सच्ची में, बट एड्रेनलिन रश बहुत अच्छा आया है।
लगातार 3 हफ्ते से आ रहे
एंड में चक्के बहुत खाए हैं।
अरे क्या करोगे यार, अब तुम्हारा तीसरी बार भी हार गए, मतलब अच्छा खासा मैच चल रहा था।
नेक्स्ट टाइम फिर से आएंगे विद होप, नेक्स्ट टाइम, अगले साल, अगले साल मौका ही मौका।
अगले साल मौका मौका।
ଇଏ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେ ଭାରତ ବିଜୟ ଲାଭ କରିବା ପରେ ପାକିସ୍ତାନକୁ ହରେଇ ଚାମ୍ପିୟନ ହୋଇଛି ଭାରତ।
मैच अच्छा खेले, थोड़े चैलेंजेस थे, बट ओवरऑल the
ଏ ଗୋଟେ
मुझे करण औजला भी मिल गया।
best team has won. हाँ, she found Karan Aujla today, had some picks, but it was a great fun match. Thank you.
Amazing match of cricket today. बहुत मजा आया देख करके, लास्ट ओवर तक चला।
लेकिन इंडिया पाकिस्तान को बड़े दिनों बाद ऐसा मुकाबला हुआ है कि दोनों मतलब कुछ एंड तक का साथ अटके।
हाँ, पहले दो मैच में तो इंडिया ही आगे निकल गया था और पहली बार फाइनल में पहुंची है दोनों टीमें। बहुत बढ़िया मुकाबला हुआ एंड यस, फाइनली इंडिया जीता, तो great job India, come on, yes.
Where to go? Where to go? You have a permission? Yeah, you have a card. Oh, you are allowing us to do here interview.
ଲଗାତାର ଭାବେ ପାକିସ୍ତାନକୁ ହ୍ୟାଟ୍ରିକ୍ ପରାଜୟ ଦେଇଛି ଭାରତ। ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ଭାରତ ପାକିସ୍ତାନ ବିପକ୍ଷରେ, ଲିଗ୍ ମ୍ୟାଚ୍ରେ, ସୁପର ଫୋର୍ରେ, ପୁଣି ଫାଇନାଲ ମ୍ୟାଚ୍ରେ। ଏହା ସହିତ ଭାରତ ଅପରାଜୟ ଭାବେ ଏସିଆ କପ୍ର ଚାମ୍ପିୟନ ହୋଇଛି। ଏସିଆ କପ୍ରେ କୌଣସି ବି ଗୋଟିଏ ମ୍ୟାଚ୍ ଭାରତ ହାତରୁ ଖସି ନାହିଁ। ସୁନୀଲ, କୁହନ୍ତୁ।
ଦେଖନ୍ତୁ, ଆପଣ ଯାହା ଉକ୍ତି ବାଢୁଛନ୍ତି, ଗୋଟିଏ ଟୁର୍ଣ୍ଣାମେଣ୍ଟରେ ତିନୋଟି ମ୍ୟାଚ, ପୁଣି ପାକିସ୍ତାନକୁ ହରାଯାଇଛି। ଆଉ ସବୁଠୁ ବଡ କଥା ହଉଛି ଫାଇନାଲ, ଏସିଆ କପର ଫାଇନାଲ, 41 ବର୍ଷ ପରେ ଇଏ ଗୋଲ୍ଡେନ ଚାନ୍ସ। ଆଉ ଏ ଗୋଲ୍ଡେନ ଚାନ୍ସକୁ ସିଧାସଳଖ ହାତେଇଛନ୍ତି ଟିମ୍ ଇଣ୍ଡିଆ। ଦୃଶ୍ୟ ଦେଖାଉଛୁ ଆମେ, ଏପର୍ଯ୍ୟନ୍ତ ଖେଳ ସରିଯାଇଛି ସତ, କିନ୍ତୁ ଏଠାରେ ଥିବା ସମର୍ଥକ, ଦର୍ଶକ ଯୋଉମାନେ ବି ଅଛନ୍ତି, ଯିଏ ଇଏ ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି, ସେ ଛାଡିକି ଯାଉନାହାନ୍ତି ଏ ଜାଗାକୁ, କାରଣ ଏବେ ମ୍ୟାନ ଅଫ the match ପାଳି, ରାତି ତମାମ ପାର୍ଟି ହବ। ଆତସବାଜି ଜାରି ରହିଛି, ରାସ୍ତାର ଉଭୟ ପଟରେ ଜାମ୍। ବର୍ତ୍ତମାନ ଏମିତିକି ପୋଲିସକୁ ଆସି ଏଠାରେ ମାନେ ଜଗିବାକୁ ପଡିଥିଲା, ଏତେ ଜାମ୍। ଆମେ ଭିତରକୁ ଯିବା, କଥା ହବା। ଆପଣ ପ୍ରୋଜେକ୍ଟର ଲଗାଉଛନ୍ତି, ବଡ ସ୍କ୍ରିନ୍, ଚେୟାର ପଡିଛି, ଆଉ ଆଶା କେବଳ ଗୋଟିଏ, ଟିମ୍ ଇଣ୍ଡିଆ ଜିତିବ। ଆଉ ଟିମ୍ ଇଣ୍ଡିଆ ଜିତେଇଛି। ଭାଇ, କେତେ ସମୟ ପ୍ରତୀକ୍ଷା କରିଛନ୍ତି ଆଜି?
ଆଜି ଆରମ୍ଭରୁ ତ ମୁଁ ଖେଳ ଦେଖି ଆସୁଛି, କିନ୍ତୁ ଇଣ୍ଡିଆ ଯୋଉ ଜିତିଲା ମୁଁ ଏତେ ଖୁସି, ବହୁତ ଗୁଡେ ଖୁସି ଅଛି।
ରାତି ସାରା ପଡିଛି, ଆତସବାଜି ମଧ୍ୟ ଜାରି ରହିଛି। ୟା ପରେ କଣ ପ୍ଲାନ୍?
ୟା ପରେ ଆଜି ତ ବହୁତ ଭଲ ଲାଗିଲା। ଇଣ୍ଡିଆ ଇଣ୍ଡିଆ ହୋ ରହା ହୈ।
ଇଣ୍ଡିଆ ରହିବ।
ଆପଣ ଶୁଣୁଛନ୍ତି, କହିପାରୁନାହାନ୍ତି ଲୋକ, ଖୁସି ବ୍ୟକ୍ତ କରିପାରୁନାହାନ୍ତି। ଆଜ୍ଞା, କେତେ ଖୁସି ଆପଣ ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ। ଭାରତର ଦମଦାର ପ୍ରଦର୍ଶନ ଆଜି ମାନେ ସଂଘର୍ଷପୂର୍ଣ୍ଣ ଥିଲା। ଭାରତ ବୋଲିଂରେ ଯେମିତି ପ୍ରଦର୍ଶନ କରିଥିଲା, ବ୍ୟାଟିଂରେ ମଧ୍ୟ ସେମିତି ପ୍ରଦର୍ଶନ କରିଥିଲା। ଶେଷ ପର୍ଯ୍ୟନ୍ତ ଆମର ତିଲକ ବର୍ମା ଆଉ ଶିବମ ଦୁବେଙ୍କ ମାନେ ବ୍ୟାଟିଂ ପରଫର୍ମାନ୍ସ ଯୋଗୁଁ, ପାର୍ଟନରସିପ ଯୋଗୁଁ ଆମ ଭାରତ ଆଜି ଜିତି ପାରିଲା। ଖୁସି ଦଶହରା ଭଳି ଆମକୁ ଅନୁଭବ, ଦିୱାଲି ବନାଇଦେଲା ଆମକୁ ଅନୁଭବ କରୁଛି। ଆଉ ଭାରତ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଛି। ଲଜ୍ଜାଜନକ ପରାଜୟ। ଭାରତ ଆଗରେ ପାକିସ୍ତାନ ତିନି ତିନି ଥର ଏସିଆ କପରେ ହାରିଛି ଓ ଏଥରକ ଭାରତ ଦୁବାଇରେ ଟାଇଟଲ ହାସଲ କଲା। ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଏଥର ଟାଇଟଲ ହାସଲ କରିଛି। ଏହା ଆମ ପାଇଁ ବହୁତ ଖୁସିର କଥା। ଓ ତିଲକ ବର୍ମାଙ୍କ ଲଢୁଆ ଯାହା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସିଏ ତାଙ୍କର ମାଇଣ୍ଡକୁ ସ୍ଥିର କରି ମାନେ ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ଜିତାଇଥିଲେ। ଆଉ ଆମର ରିଙ୍କୁ ଲାଷ୍ଟ ବଲରେ 4 ୱିକେଟ 4 ରନ୍ ମାରି ଆମ ଭାରତକୁ ଜିତାଇଥିଲେ। ଏହା ଖୁସିର
ପରଫର୍ମାନ୍ସ ଆପଣଙ୍କୁ ଲାଗିଲା ଯେ ମ୍ୟାଚ୍ ୱିନିଂ ପରଫର୍ମାନ୍ସ?
ଆମର ତିଲକ ବର୍ମାଙ୍କ ପରଫର୍ମାନ୍ସ, ସିଏ ବହୁତ ମାନେ ଜଗି ରଖି ଚଳୁଥିଲେ। ସମସ୍ତେ ଆଉଟ ହେଇଯାଉଥିଲେ ମଧ୍ୟ ସିଏ ଟୋଟାଲ ମାନେ କେମିତି କୋଉ ଷ୍ଟେପରେ କେମିତି ଖେଳ ହବ, ସିଏ ବହୁତ ମାଇଣ୍ଡ ମେକଅପ୍ କରିକି ସାଇଲେଣ୍ଟ ଭାବରେ ସିଏ ତାଙ୍କର ମ୍ୟାଚଟାକୁ ଆଗେଇ ନେଇଥିଲେ। ଏହା ଆମକୁ ପୁରା ଟର୍ନିଂ।
ନର୍ଭସ ଲାଗିଥିଲା କି?
ଫାଷ୍ଟରୁ ତ ନର୍ଭସ ଲାଗିଥିଲା। ଫାଷ୍ଟରୁ ତ ୱିକେଟ ଗଳି ଗଳି ଯାଉଥିଲା, ଆମକୁ ନର୍ଭସ ଲାଗୁଥିଲା। ତଥାପି ପାର୍ଟନରସିପ ସଞ୍ଜୁ ସାମସନ ସମସ୍ତେ ଧୀରେ ଧୀରେ ପାର୍ଟନରସିପ କରିବାରୁ ଆମ ଆଗକୁ ଆଶା ବଢିଥିଲା ଓ ଟିମ୍ ଇଣ୍ଡିଆ ଟାଇଟଲ ହାସଲ କଲା। ଏହା ବହୁତ ଖୁସିର କଥା।
ଗତ ମ୍ୟାଚରେ ତିଲକ ବର୍ମା ଜିତେଇଥିଲେ, ଏ ମ୍ୟାଚ ମଧ୍ୟ ଜିତେଇଲେ। ଇଏ ହଉଛି super final.
Super final big fight ଦେଖିବାକୁ ମିଳିଲା। ସୁପର ସଣ୍ଡେ ଯାହା ଦିନ ତମାମ ଆଲୋଚନା ହଉଥିଲା ଓ ଭାରତ ୟାକୁ ଜିତାଇକି ସମସ୍ତ ମନକୁ ଖୁସି ଆଣିଦେଇଛି। ଏଠାରୁ ଆଉ ଆନନ୍ଦର ମୁହୂର୍ତ୍ତ ଆଉ କିଛି ନାହିଁ କହିଲେ ଚଳିବ।
ଭାବରେ ମନୋଜ, ଆନନ୍ଦର ମୁହୂର୍ତ୍ତ ଆଉ କିଛି ନାହିଁ। ସୁପର ସଣ୍ଡେରେ ସୁପର ଫାଇଟ୍ ଆଉ ସୁପର ଫାଇନାଲରେ ସୁପିରିୟର ୱିନିଂ ଯୋଉ ମୋମେଣ୍ଟ ଅଛି, ବର୍ତ୍ତମାନ ଭାରତ ପାଖରେ ୱିନିଂ ମୋମେଣ୍ଟ ଅଛି। ଟିମ୍ ଇଣ୍ଡିଆ ଏସିଆ କପ୍ ହାତେଇଛି ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ପାକିସ୍ତାନ, ତାକୁ ହରେଇକି ଇଏ ଟ୍ରଫି ହାତେଇଛି। ମାହୋଲ ଚାରିଆଡେ ଖୁସିର। ଇଏ ରାତି ତମାମ ଇଏ ଏନ୍ଜୟମେଣ୍ଟ ଚାଲିବ, ସେଲିବ୍ରେସନ ଜାରି ରହିଛି। ଟିମ୍ ଇଣ୍ଡିଆର ମ୍ୟାନ ଅଫ the match ଅଛନ୍ତି, ଟିମ୍ ଇଣ୍ଡିଆର ନିହାତି ଭାବରେ ମ୍ୟାନ ଅଫ the series ମଧ୍ୟ ପାଇବାର ଦାବିଦାର ଅନେକ କଣ୍ଟେଷ୍ଟ ଅଛନ୍ତି। ତା ପରବର୍ତ୍ତୀ ସମୟରେ ବେଷ୍ଟ ବୋଲିଂ, ଅନେକ ପ୍ରାଇଜେସ୍ ଅଛି। ତଥାପି ଜୋଶ ଦେଖୁଥିବେ, ଇଏ ଡ୍ୟାନ୍ସ ଥମୁ ନାହିଁ। ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ମ୍ୟାଚ୍ ଆନାଲିସିସ୍ ଚାଲିଛି, କିନ୍ତୁ ସମର୍ଥକଙ୍କର ଡ୍ୟାନ୍ସ ରହୁନାହିଁ। ଏ ଦୃଶ୍ୟ ଦେଖୁଛନ୍ତି, ବୟାନ କରୁଛି ଯେ କେତେ ଜୋଶରେ ଅଛନ୍ତି ସମର୍ଥକ। ଆଉ ଇଏ ରାତି ତମାମ ଏନ୍ଜୟ କରାଯିବ, ରାତି ତମାମ ରାଜରାସ୍ତା ଇଏ ଦେଖୁଛୁ, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହଉଛି ସେଇ ରାସ୍ତା। କିଛି ମାତ୍ରାରେ ଗହଳି କମିଛି, କିନ୍ତୁ ୟା ପୂର୍ବରୁ ଏ ରାସ୍ତା ଥିଲା ଲୋକାରଣ୍ୟ। ଆଉ ଏଠି ବଡ ପରଦା ଦେଖୁଥିବେ, ଏ ବଡ ପରଦାରେ ଯୋଉ ମ୍ୟାଚ୍ ଦେଖିବାର ଯୋଉ ମଜା ଆଉ ତା ସହିତ କ୍ରାଉଡେଡ ଏରିଆ, ଏମିତି ମଧ୍ୟ ଆସିବାକୁ ପଡିଥିଲା। ଇଏ ହଉଛି ଡିଷ୍ଟ୍ରିକ୍ଟ ସେଣ୍ଟରର ଯୋଉ ମାର୍କେଟ ଅଛି, ଇଏ ସେ ଡିଷ୍ଟ୍ରିକ୍ଟ ସେଣ୍ଟରର ଯୋଉ ଏରିଆରେ ଇଏ ଅର୍ଗାନାଇଜ କରାଯାଇଥିଲା। ଇଏ ଯୋଉ ପ୍ରୋଜେକ୍ଟର ଲଗେଇକି ଏସିଆ କପ୍ ଆରମ୍ଭରୁ ସେ ଏଇ ଆଶାରେ ଯେ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ ଦବ, ଟିମ୍ ଇଣ୍ଡିଆ ଟ୍ରଫି ହାତେଇବ। ଆଉ ଟିମ୍ ଇଣ୍ଡିଆ ସମସ୍ତଙ୍କ ଆଶା ଭାଜନ କରିଛି, ଟ୍ରଷ୍ଟକୁ ପୁରା କରି ଦେଖେଇଛି ଯେ ଟିମ୍ ଇଣ୍ଡିଆ ପ୍ରକୃତରେ ହଉଛି ଟିମ୍ ଇଣ୍ଡିଆ। ଆଉ ଏପରି ଟିମ୍ ବର୍ତ୍ତମାନ ରେସିଓ ସବୁ ଫର୍ମାଟରେ ଟି20, ଟେଷ୍ଟ ଆଉ ୱାନ୍ ଡେ, ଇଏ ତିନୋଟିରେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଅଛି କୋଉ ବି ଦଳ ପାଇଁ। ଇଏ ପ୍ରତିପାଦିତ କରିଛି, ଉଦାହରଣ ସୃଷ୍ଟି କରିଛି ଏସିଆ କପ୍। ୟା ପରବର୍ତ୍ତୀ ସମୟରେ ଆଗରେ ଅଛି ୱାର୍ଲଡ କପ୍। ଏ ପ୍ରିପାରେସନ ଆପଣ ଦେଖିପାରୁଥିବେ, ଲଗାତାର ଆମେ ଦେଖେଇଲୁ ପ୍ରତିଟି ମୋମେଣ୍ଟ ନ୍ୟୁଜ୍ 7 ମାଧ୍ୟମରେ ଆପଣମାନେ ଦେଖିଲେ, ଆନାଲିସିସ୍ ମଧ୍ୟ ଦେଖିଲେ। ସକାଳ ପ୍ରହରୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହିବ, କେମିତି କୋଉ ଟିମ୍ର ଯୋଉ ପାକିସ୍ତାନର କିଏ ଖେଳିବ, ଏ ସବୁ କିଛି ଆନାଲିସିସ୍ ଗ୍ରାଉଣ୍ଡ ଜିରୋରୁ ଦେଖାଯାଇଥିଲା। ବିଭିନ୍ନ ଏକ୍ସପର୍ଟଙ୍କ ମତାମତ ନିଆଯାଇଥିଲା, କ୍ରମାଗତ ଭାବେ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଉ ଦ୍ୱିପ୍ରହର ପରଠୁ ଲଗାତାର ଟେଲିକାଷ୍ଟ ଉପରେ ଟେଲିକାଷ୍ଟ ଜାରି ରହିଥିଲା। ଆଉ ଇଏ ତାର ରେଜଲ୍ଟ ଆପଣ ଦେଖୁଛନ୍ତି, ଡ୍ୟାନ୍ସ ଏପଟେ ଲାଗିଛି ବକ୍ସ ଆଉ ଏପଟେ ଡ୍ୟାନ୍ସ। ଇଏ ମୁହୂର୍ତ୍ତ, ଇଏ ହଉଛି ସେଇ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଡ୍ୟାନ୍ସ ମସଗୁଲ ଇଏ କୌଣସି ନିଶାରେ ନୁହେଁ, ଇଏ ବିଜୟର ନିଶାରେ ଇଏ ଡ୍ୟାନ୍ସ କରୁଛନ୍ତି ସପୋର୍ଟର ମାନେ। ଇଏ ବିଜୟ ନିଶାରେ ଉତ୍ଫୁଲ୍ଲିତ ହୋଇଛନ୍ତି, ବିଜୟ ନିଶାରେ ନିଜକୁ ହଜେଇ ଦେଇଛନ୍ତି। କେବଳ ଭାରତ ମାତାର ବିଜୟରେ ଏଭଳି ଉତ୍ସବ ପାଳନ କରାଯାଉଛି। ଆପଣ ଦେଖୁଥିବେ, ଗୀତ ପରେ ଗୀତରେ ତାଳ ଦେଇକି ଡ୍ୟାନ୍ସ କରୁଛନ୍ତି ସପୋର୍ଟର ମାନେ। ଗୋଟିଏ ଦୃଶ୍ୟ ଗୋଟେ ପଟେ ଦେଖିଲେ, ଆଉ ଗୋଟିଏ ଦୃଶ୍ୟ ଏପଟେ ଦେଖୁଥିଲେ। ସେପଟେ ୱିନିଂ ମୋମେଣ୍ଟ ଥିଲା, ଆଉ ୱିନିଂ ବାଉଣ୍ଡ୍ରି ପରେ ଇଏ ଦେଖିପାରୁଥିବେ କୋଉଭଳି ଭାବରେ ଡ୍ୟାନ୍ସ ଚାଲିଛି। ଇଏ ପାର୍ଟି ଥମିବନି, ଇଏ ସେଲିବ୍ରେସନ ରହିବନି, ଇଏ ରାତି ପାହିବା ପର୍ଯ୍ୟନ୍ତ ଇଏ ସେଲିବ୍ରେସନ ଜାରି ରହିବ। କାରଣ ଟିମ୍ ଇଣ୍ଡିଆ କଥା, କାରଣ ସାରା ଦେଶ କଥା, କାରଣ ପାକିସ୍ତାନ ଉପରେ ବିଜୟର କଥା। ମନୋଜ।
ବିଲକୁଲ, ଇଏ ବଡ଼ ବିଜୟ। ଇଏ ଯୋଉ ବର୍ତ୍ତମାନ ଯୋଉ ହ୍ୟାଙ୍ଗଓଭର ଆମର ଆରମ୍ଭ ହୋଇଛି, ବିଜୟର ହ୍ୟାଙ୍ଗଓଭର, ସେଲିବ୍ରେସନର ହ୍ୟାଙ୍ଗଓଭର ମୁଁ ଅନୁଭବ କରିପାରୁଛି। ସୁନୀଲ, ଆପଣ ବାହାରେ ଅଛନ୍ତି, ନାଚ ଗୀତ ପାଖରେ ରହିଛନ୍ତି, ଇଣ୍ଡିଆ ଇଣ୍ଡିଆ ଚିୟର ଅପ୍ ହେଉଛି, ଭାରତ ଭାରତ ସମସ୍ତଙ୍କ ମୁହଁରୁ ଆସୁଛି, ତିଲକ ତିଲକ ସମସ୍ତେ କହୁଛନ୍ତି। ଷ୍ଟୁଡିଓରେ ବସି ମୁଁ ତାକୁ ଫିଲ୍ କରିପାରୁଛି। କିନ୍ତୁ ଆଜି ଯୋଉ ମ୍ୟାଚ୍, ସମସ୍ତଙ୍କ ଚର୍ଚ୍ଚା ଯେ ଫାଇନାଲ ମ୍ୟାଚ୍ ହେଲା, ସମସ୍ତଙ୍କ ମନରେ ଏ ଆଶା ତ ଥିଲା, କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ ଏ ବିଜୟକୁ ଅପେକ୍ଷା କରିଥିଲେ ଏବଂ ସାରା ଦେଶର କ୍ରିକେଟ ପ୍ରେମୀଙ୍କର ଏ ଖେଳ ଉପରେ ନଜର ଥିଲା। କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ, ଯିଏ ଭଲ ଖେଳିବ ସିଏ ଜିତିବ। କିନ୍ତୁ ଶେଷରେ ଭାରତ ବହୁତ ବଢ଼ିଆ କ୍ରିକେଟ ଖେଳିଲା ଏବଂ ବିଜୟ ଲାଭ କଲା। ତିଲକ ବର୍ମାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ପ୍ରଥମେ ବୋଲରମାନେ ବହୁତ ଚମତ୍କାର ବୋଲିଂ କରିଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ କିମ୍ବା ବୁମରାଙ୍କ କଥା କୁହନ୍ତୁ କିମ୍ବା କୁଲଦୀପ ଯାଦବ, ଆଜି ତ ବହୁତ ଚମତ୍କାର ଢଙ୍ଗରେ ବଲ୍ ସେ ପକାଉଥିଲେ। ଏହାପରେ ପାଳି ଆସିଲା ବ୍ୟାଟ୍ସମ୍ୟାନଙ୍କର। ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏମାନେ ସଅଳ ଆଉଟ୍ ହେଲେ, ପ୍ୟାଭିଲିୟନ ଫେରିଗଲେ, ମନରେ ଟିକେ ଛନକା ଥିଲା। ତାପରେ ପରେ ସୂର୍ଯ୍ୟ ଏସ୍କାଏ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଆଉ ଟିକେ ଡର ଥିଲା। କିନ୍ତୁ ଯେତେବେଳେ ସଞ୍ଜୁ ସାମସନ, ତିଲକ ବର୍ମାଙ୍କର ବ୍ୟାଟ୍ ଚାଲିବା ଷ୍ଟାର୍ଟ କରିଥିଲା, ମନରେ ଆଶା ସଞ୍ଚାର ହେଇଥିଲା ଏବଂ ଆମେ ଜିତିବା, ପୁଣି ଥରେ ଚାମ୍ପିୟନ ହେବା ଏ ଆଶା ରହିଥିଲା। ଏବଂ ଶେଷରେ ତିଲକ ବର୍ମା ଏବଂ ଶିବମ ଦୁବେ ଏହାକୁ କରେଇ ଦେଖେଇଲେ। ବହୁତ ଚମତ୍କାର ଢଙ୍ଗରେ ତିଲକ ବର୍ମାଙ୍କର ବ୍ୟାଟ୍ ଚାଲିଥିଲା ଏବଂ ବହୁତ ବଡ଼ ବିଜୟର ତିଳକ ସେ ପ୍ରତିଟି ଭାରତୀୟଙ୍କ ମଥାରେ ଲଗେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଚର୍ଚ୍ଚା, ସେ ହ୍ୟାଣ୍ଡସେକ୍ଠୁ ନେଇ ବର୍ତ୍ତମାନ ଚାମ୍ପିୟନ ପର୍ଯ୍ୟନ୍ତ ଇଏ ସବୁ କଥା ବା ଶେଷରେ ଏଇଠି ଏଣ୍ଡ ହେଇଛି, ଭାରତ ଚାମ୍ପିୟନ ହୋଇଛି, ସବୁ କଥାର ଦି ଏଣ୍ଡ କରିଛନ୍ତି ତିଲକ ବର୍ମା। ସୁନୀଲ।
ଭାବରେ ଜୋଶ ଥମୁ ନାହିଁ, ଏ ଜୋଶ ଥମିବା ନାହିଁ, ଆଉ ଏ ଜୋଶ ଥମିବା ମଧ୍ୟ ଦରକାର ନାହିଁ। ଡ୍ୟାନ୍ସ ଦେଖୁଥିବେ, ଗୋଟିଏ ପରେ ଆପଣ ଆନାଲିସିସ୍ କରୁଥିଲେ ଯେ କେମିତି ୱିକେଟ ପଡିଥିଲା, କେମିତି ସଞ୍ଚାର ହେଇଥିଲା, ନର୍ଭ ହାର୍ଟ ପଲ୍ସ ସ୍ଲୋ ହେଇଯାଇଥିଲା ଗୋଟିଏ ପରେ। ବା ଯୋଉମାନେ ଫର୍ମରେ ଥିଲେ, ସେ ଶୁଭମନ ଗିଲ୍ ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଏମିତିକି ଅଭିଷେକ ଶର୍ମା ଯିଏ 100 ମ୍ୟାଚ୍ ନେଇଯାଆନ୍ତି, ସେ ମଧ୍ୟ ଆଜି ନିରାଶ କରିଥିଲେ। କିନ୍ତୁ ନିରାଶ କରିନଥିଲେ ତିଲକ ବର୍ମା, ନିରାଶ କରିନଥିଲେ ସଞ୍ଜୁ ସାମସନ, ଆଉ ନିରାଶ ମଧ୍ୟ କରିନାହାନ୍ତି ଶିବମ ଦୁବେ। ତ ଯାହା ପାଇଁ ଇଏ ସେଲିବ୍ରେସନ ସିଧାସଳଖ ଆପଣ ଦେଖିପାରୁଥିବେ, ଡ୍ୟାନ୍ସ ଥମୁନାହିଁ। ବିଜୟର ସ୍ୱାଦ ଟିକେ ନିଆରା, ଏ ବିଜୟ ସମ୍ପୂର୍ଣ୍ଣ ଭିନ୍ନ, ଇଏ ସବୁ ମ୍ୟାଚ୍ ଅପେକ୍ଷା ଭିନ୍ନ, କାରଣ ଇଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଇଣ୍ଡିଆର ହୋଇଛି ବିଜୟ। ଆପଣ ଦେଖିପାରୁଥିବେ ଇଏ ବକ୍ସ ଉପରେ ଶୋଇ ପଡୁଛନ୍ତି ଡ୍ୟାନ୍ସ। ଇଏ ଦୀର୍ଘ ଦିନର ଭାଇ ଅଛନ୍ତି ଆମ ସାଥିରେ, ସିଧା କଥା ହବା। ଦୀର୍ଘ ଦିନ ହବ ଏସିଆ କପ୍ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରୋଜେକ୍ଟର ଲଗେଇଛନ୍ତି ଏବଂ ଗୋଟେ ମନରେ ବିଶ୍ୱାସ ଆଶା ରଖିଥିଲେ ଟିମ୍ ଇଣ୍ଡିଆ କିଛି ନା କିଛି କରିବ। ଭାଇ, ଆପଣ ଆରମ୍ଭ କର।
ବିଲକୁଲ ସୁନୀଲ।
ବହୁତ ବହୁତ ଖୁସି।
କେତେ ଖୁସି?
ବହୁତ ଖୁସି। କାଲିଠୁ ଆମେ ରୋଡ ପୁରା ସଫା।
ଆପଣ କାନ୍ଦିଲେ କାହିଁକି?
କାନ୍ଦିଲେ ଏଥିପାଇଁ, ଆମେ ପ୍ରଥମ ପ୍ରଥମ ଭାବିଥିଲୁ ଯୋଉଭଳି ଖେଳ ଅବସ୍ଥାକୁ ପଳେଇ ଆସିଥିଲା, ଆମେ ଭାବିଲୁ ଆମର ଇଜ୍ଜତ ପଳେଇବ। ତାପରେ ଆମେ ଭାବିଲୁ, କନଫିଡେଣ୍ଟ ହେଇଗଲୁ, ଆମେ ୱିନ୍ କରିବୁ। ଏଇଠି ବି ଲୋକମାନେ କହିଲେ ତମେ ଆଉ ପାରିବନି, କିନ୍ତୁ ଆମେ ଜୋଶ ରଖିଲୁ, ଆମେ ପାରିବୁ, ନିଶ୍ଚିନ୍ତ ପାରିବୁ। ଆଉ ଆଜି ଦେଖେଇଲୁ ବି, ଇଣ୍ଡିଆ ୱିନ୍ କଲା। ସବୁବେଳେ ଜିତେ।
ମାନେ ଶେଷ ବଲ୍ ଯାଏ ଆପଣ ଚିୟର ଅପ୍ କରୁଥିଲେ?
ଶେଷ ୱିକେଟ, ଶେଷ ବଲ୍ ଯାଏ ସମସ୍ତ ଭାଇମାନେ ସମର୍ଥନ ଦେଇଥିଲେ, ଶେଷ ବଲ୍ ଯାଏ।
ଏପର୍ଯ୍ୟନ୍ତ ମଧ୍ୟ ଚିୟର ଅପ୍ ଇଣ୍ଡିଆକୁ ଦେଖୁ ଇଏ ଯୋଉ ନାଚ, ଇଏ କୌଣସି ଥିମର ନାଚ ନୁହଁ, ଇଏ ହଉଛି ଫ୍ରି ଷ୍ଟାଇଲ ଡ୍ୟାନ୍ସ। ଡ୍ୟାନ୍ସ ହଉଛି କେବଳ ୱିନିଂ ମୋମେଣ୍ଟ ସେଲିବ୍ରେସନର। ଆପଣ ଦେଖିପାରୁଥିବେ ଭାଇ, ନୂଆ ଷ୍ଟାଇଲରେ ଡ୍ୟାନ୍ସ। ଇଣ୍ଡିଆ ଜିତିଲା,
ଜିତିଲା। ମୁଁ କିଛି କହିବିନି, ମୁଁ ଖାଲି ନାଚିବି।
ଆପଣ ଦେଖୁଥିବେ ଜୋଶ, ସେ କିଛି କହିବେନି, ଡ୍ୟାନ୍ସ କରିବେ। ତାଙ୍କର ଜୋଶ ଆଉ ତାଙ୍କର ଭଲ ପାଇବା ବନ୍ଦ ହବନି ଆଜି।
ବିଲକୁଲ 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 ସୁନୀଲ, ଇଏ ତିନୋଟି ଚୌକା, ଚାରିଟି ଛକାର, 69 ରନ୍ର ତିଲକ ବର୍ମାଙ୍କର ଏଇ ଇନିଂସ ସବୁବେଳେ ମନେ ରହିବ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଲଗାତାର ଭାବେ କହି ଆସୁଛନ୍ତି ଯେ ପ୍ରତି ମ୍ୟାଚ୍ରେ ଭାରତର ପ୍ରୋଜେକ୍ଟରର ବ୍ୟବସ୍ଥା କରିଥିଲେ, ସମସ୍ତଙ୍କୁ ମ୍ୟାଚ୍ ଦେଖେଇଥିଲେ ଏବଂ ଶେଷରେ ପାକିସ୍ତାନକୁ ହରେଇ ଭାରତ ଏସିଆ କପ୍ ଚାମ୍ପିଅନ ହୋଇଛି। ଇଏ ଗୋଟେ ବହୁତ ବଡ଼ ବିଜୟ ଏବଂ ଏ ବିଜୟ ଅନେକ ଦିନ ପର୍ଯ୍ୟନ୍ତ ମନରେ ରହିବ। ନବମ ଥର ପାଇଁ ଏସିଆ କପ୍ ଚାମ୍ପିଅନ ହୋଇଛି ଭାରତ। ପୂର୍ବରୁ 8 ଥର ଚାମ୍ପିଅନ ହୋଇଥିଲା, ପୁଣି ଥରେ ଚାମ୍ପିଅନ ହୋଇଛି, କିନ୍ତୁ ଏଇ ନବମତମ ଚାମ୍ପିଅନ ହବା, ନବମତମ ଟ୍ରଫି ଭାରତ ପାଇଁ ଗୋଟେ ବହୁତ ବଡ଼ ବିଜୟ ନେଇକି ଆସିଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ସାରା ଭାରତରେ ଏହାକୁ ନେଇ ସେଲିବ୍ରେସନ, କେବଳ ଭାରତରେ ନୁହେଁ, ଭାରତ ବାହାରେ ଥିବା ଭାରତୀୟମାନେ ଏ ସେଲିବ୍ରେସନ ଜାରି ରଖିଛନ୍ତି। ତିଲକ ବର୍ମା ଯେତେ କହିଲେ ମଧ୍ୟ ଆପଣଙ୍କ ବିଷୟରେ କମ୍ ହେବ ଏବଂ ବହୁତ ଦୃଢ଼ତାର ସହିତ, ବହୁତ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ରଖିଥିଲେ। ଆପଣଙ୍କ ହାତରେ ବ୍ୟାଟ୍ ଚାଲିଥିଲା, ପ୍ରତିଟି ଭାରତୀୟଙ୍କର ଭରସାକୁ ଆପଣ ଉଜ୍ଜୀବିତ ରଖିଥିଲେ, ଯେଉଁ ଆଶା ଭରସା ଥିଲା, ଏବଂ ଶେଷରେ ଆପଣ ତିଲକ ଲଗେଇ ଏ ବିଜୟ ଭାରତୀୟଙ୍କୁ ଭେଟି ଦେଇଛନ୍ତି। ସୁନୀଲ ନାୟକ ରହିଛନ୍ତି ଆମ ସହିତ। ସୁନୀଲ, ବର୍ତ୍ତମାନ ଆପଣ କୁହନ୍ତୁ।
ଆସିଛନ୍ତି ଆଉ ରାସ୍ତା ଉପରେ ଡ୍ୟାନ୍ସ। ଭାଇ, କେତେ ଖୁସି, କେତେ ଖୁସି?
ବହୁତ ଖୁସି, ବହୁତ, ମୋ ଜୀବନ ଠାରୁ ଅଧିକ ହିଁ ଖୁସି।
ଦେଖୁଥିବେ ସେଲିବ୍ରେସନ, ଲଗାତାର ସେଲିବ୍ରେସନ। ଏ ଦେଖୁଥିବେ ଜଣେ ଜଣେ କରି ଯୋଉମାନେ ଆଜି ଇଏ ଖେଳକୁ ଏନ୍ଜୟ କରିଛନ୍ତି। ଇଏ ଯୋଉ ପ୍ରକୃତରେ ଯୋଉ ନେଲ୍ ବିଟିଂ ମ୍ୟାଚ୍ ଅଛି, ଇଏ ହଉଛି ଆପଣ ଦେଖୁଥିବେ ଫୋମ, ଇଏ ସ୍ନୋ ଫୋମ ଦିଆଯାଇ ବର୍ତ୍ତମାନ ରାସ୍ତାରେ ଲାଗୁଛି। କିଛି ଟାଇମ ପାଇଁ କି ଫିଲ୍ ହଉଥିବ ଇଏ ବାହାଘରର ପ୍ରୋସେସନ ଚାଲିଛି, କିନ୍ତୁ ଇଏ ବାହାଘରର ପ୍ରୋସେସନ ନୁହେଁ, ଇଏ ଟିମ୍ ବିଜୟର ଦୃଶ୍ୟ। ଲଗାତାର ରାଜ ରାସ୍ତାରେ ସେଲିବ୍ରେସନ, ଆଉ ଇଏ ସେଲିବ୍ରେସନ ଜାରି ମଧ୍ୟ ରହିଛି, କାରଣ ଟିମ୍ ଇଣ୍ଡିଆ ସବୁଠୁ ବଡ ଏସିଆ କପ୍। ଆପଣ ଦେଖିପାରୁଥିବେ ରାସ୍ତାରେ ଲୋକାରଣ୍ୟ ହୋଇଯାଇଛି ରାସ୍ତା ଏବଂ ଇଏ ଡିଷ୍ଟ୍ରିକ୍ଟ ସେଣ୍ଟରର ମାର୍କେଟ କମ୍ପ୍ଲେକ୍ସ ପଛପଟେ ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ, ଯୋଉପଟେ କି ଟିଭି ସ୍କ୍ରିନ୍ ଏପଟେ ପଟେ ସପୋର୍ଟର, ଆଉ ବର୍ତ୍ତମାନ ଗନ୍ ଆସିଗଲାଣି, ଫାୟାର ଗନ୍। ଆପଣ ଦେଖୁଛନ୍ତି, ଲଗାତାର ଆମେ ଦେଖାଉଛୁ ସବୁଆଡେ ଡ୍ୟାନ୍ସ ଚାଲିଛି। ନିଜେ କେତେ ସମୟ ଉପଭୋଗ କରିପାରିବେ, କେତେ ରାତି ପର୍ଯ୍ୟନ୍ତ ଝୁମିବେ, ଏ ଦୃଶ୍ୟ ଦେଖିପାରୁଥିବେ। ଦେଖୁଛନ୍ତି ଇଏ ଫାୟାର, ଇଏ ଆମେ ସିଧାସଳଖ ଦେଖାଉଛୁ, ଥମୁନି ଏ ଡ୍ୟାନ୍ସ, ଥମିବ ନାହିଁ। ଆଜି ଯୋଉଭଳି ଭାବରେ ଉତ୍କଣ୍ଠା ଅପେକ୍ଷା କରି ରହିଥିଲେ ସପୋର୍ଟର ମାନେ, କେତେବେଳେ ଜିତିବ। ଆପଣ ଦେଖିପାରୁଥିବେ ଇଏ ଆଉ ଗୋଟିଏ ମଧ୍ୟ ଲଗାତାର ବିଭିନ୍ନ କିସମର ବାଣ, ବିଭିନ୍ନ କିସମର ଆତସବାଜି। ଆଉ କିଏ ମଧ୍ୟ ଡିଜର୍ଭ କରୁଛି, କିଏ ୱିନିଂ ମୋମେଣ୍ଟ ଡିଜର୍ଭ କରୁଛି, ଏମାନେ ଡିଜର୍ଭ କରୁଛନ୍ତି ଏଭଳି ସେଲିବ୍ରେସନ। ଟିମ୍ ଇଣ୍ଡିଆ ପାଇଁ ସକାଳୁ ବସିଛନ୍ତି, କିଏ ପ୍ରାର୍ଥନା କରୁଛନ୍ତି ତ କିଏ ଗୋଟିଏ ପଟରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି ଲଗାତାର ଗନ୍ ଫାୟାର ହଉଛି, ଝୁମୁଛନ୍ତି, ସେଲିବ୍ରେସନ ଚାଲିଛି, ବୟାନ କରୁଛି। ଭାଇ, ଗନ୍ ଫାୟାର ଆପଣ ଚାଲିଛି।
ଭାଇ, ସବୁ ଠିକ ଅଛି। ଇଣ୍ଡିଆ ଜିନ୍ଦାବାଦ।
ଜିନ୍ଦାବାଦ, ଇଣ୍ଡିଆ ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଶୁଣୁଛନ୍ତି ଚାରିଆଡେ ନାରାବାଜି, ଚାରିଆଡେ ସ୍ଲୋଗାନ, ଆଉ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବୟାନବାଜି ଆପଣ ଦେଖିପାରୁଥିବେ। ଇଏ ହଉଛି ଆଉ ଗୋଟିଏ ଏ ଦୃଶ୍ୟ ଦେଖୁଛନ୍ତି, ବାଣକୁ ସେଲିବ୍ରେସନ ଲଗାତାର। କଣ?
ନାଇଁ ଭାଇ, ରାତି ସାରା ନୁହଁ। ଆମେ ଅଧଘଣ୍ଟେ ଭଳିଆ ଏମିତି ସେଲିବ୍ରେସନ କରୁ, ତାପରେ ନିଜ ନିଜ ଘରକୁ ପଳେଇବୁ। ଆମେ ରାତି ସାରା ଲୋକଙ୍କୁ ଡିଷ୍ଟର୍ବ କରିବାର ନାହିଁ, ପଳେଇବୁ ଆଜ୍ଞା। ରାତି ସାରା ନାହିଁ, ରାତି ସାରା ନାହିଁ। India, India.
ସବୁ ଗୀତରେ ଯିଏ ଯେମିତି ଡ୍ୟାନ୍ସ ଜାଣିଛନ୍ତି ସେ ଡ୍ୟାନ୍ସ ବର୍ତ୍ତମାନ ଆଉ ଟିକେ ଦେଖେଇବୁ। ଫ୍ରି ଷ୍ଟାଇଲ ଡ୍ୟାନ୍ସ ଆମେ କହିବୁ, ଦେଖେଇବେ। ଫ୍ରି ଷ୍ଟାଇଲ ଡ୍ୟାନ୍ସ ଚାଲିଛି ବର୍ତ୍ତମାନ। ଇଏ ଦୃଶ୍ୟ ବୟାନ କରୁଛି କେତେ ଏକ୍ସାଇଟମେଣ୍ଟ, କେତେ ଜୋଶ ଆଉ କେତେ ଏମାନେ ଯୋଉ କଟ୍ଟର ସପୋର୍ଟର ଅଛନ୍ତି, କଡା ସମର୍ଥକ। ଇଏ ଦେଖୁଥିବେ ପୁରା ଜିଦ୍ ଟିମ୍ ଇଣ୍ଡିଆକୁ ଟ୍ରଫି ରହିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍ ଇଣ୍ଡିଆ ଜିତିଛି ସେଥିରେ ଆମେ ମଧ୍ୟ।
ବିଲକୁଲ ସୁନୀଲ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏବଂ ଶେଷରେ ତିଲକ ପିନ୍ଧି ଭାରତ ପୁଣି ଥରେ ଏସିଆ କପ୍ କବ୍ଜା କରିଛି। ତିନୋଟି ଚୌକା, ଚାରିଟି ଛକାର ଏ 69 ରନ୍ର ଇନିଂସ ସବୁଦିନ ପାଇଁ ମନେ ରହିବ। ତିଲକ ବର୍ମା, ବହୁତ ବହୁତ ଧନ୍ୟବାଦ।